କେତନ ଅଗ୍ରୱାଲ ହତ୍ୟା ମାମଲାରେ ପୀଡ଼ିତ ପରିବାରକୁ ନ୍ୟାୟର ପ୍ରତିଶ୍ରୁତି ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଫାଷ୍ଟଟ୍ରାକ୍ କୋର୍ଟ ସହିତ ଉଜ୍ଜଳ ନିକମ ଲଢ଼ିବେ ମାମଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେତନଙ୍କ ପିତା ବିଶାଲ ଅଗ୍ରୱାଲ ପୁଣେରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ପୁଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ସାକ୍ଷାତକାର ବେଳେ ମୁଖ୍ୟମନ୍ତ୍ରୀ ପୀଡ଼ିତ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଜଘନ୍ୟ କାଣ୍ଡ ଭିଆଇଥିବା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଏବଂ ପରିବାରକୁ ନ୍ୟାୟ ଦେବା ଦିଗରେ କୌଣସି ବି ତ୍ରୁଟି କରାଯିବ ନାହିଁ ବୋଲି ଫଡନାଭିସ୍ କହିଛନ୍ତି। କେତନ ଅଗ୍ରୱାଲ ହତ୍ୟାକାଣ୍ଡର ସ୍ପେଶାଲ ପ୍ରୋସିକ୍ୟୁଟର ଭାବରେ ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମ। ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲା। ପୁନେର ଚାଞ୍ଚଲ୍ୟକର କେତନ ଅଗ୍ରୱାଲ ହତ୍ୟା ମାମଲାରେ ବଡ଼ ନିଷ୍ପତ୍ତି ହୋଇଛି ଏବଂ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଲଢ଼ିଥିବା ବରିଷ୍ଠ ଆଇନଜୀବୀ ତଥା ରାଜ୍ୟସଭା ସାଂସଦ ଉଜ୍ଜଳ ନିକମଙ୍କୁ ଏ ମାମଲାର ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଭାବରେ ନିଯୁକ୍ତି ମିଳିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ମୃତ କେତନଙ୍କ ପରିବାରର ଅନୁରୋଧ କ୍ରମେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସରକାର ଏ ସମ୍ବେଦନଶୀଳ ମାମଲାର ଶୁଣାଣି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହାରାଷ୍ଟ୍ରରେ ଆଇନର ଶାସନ ସର୍ବୋପରି ରହିବ। ପୋଲିସ ତଦନ୍ତ ଚାଲିଛି ଏବଂ ଚାର୍ଜସିଟ୍ ଦାଖଲ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ଦାୟିତ୍ୱ ନେବା ପରେ କହିଛନ୍ତି ଉଜ୍ଜଳ ନିକମ। ଜୁନ୍ 18ରେ ପୁନେର ଲୋହଗଡ଼ ଦୁର୍ଗରେ ଏ ଘଟଣା ଘଟିଥିଲା। ପୁନେର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ 26 ବର୍ଷୀୟ ପୁଅ କେତନ ଅଗ୍ରୱାଲ ନିଜ ଭାବି ପତ୍ନୀ ସିଆ ଗୋଏଲର ଜନ୍ମଦିନ ପାଳନ କରିବାକୁ ସେଠାକୁ ଟ୍ରେକିଂରେ ଯାଇଥିଲେ। ସେଠାରେ ଫଟୋ ଉଠାଇବା ବେଳେ ପ୍ରାୟ 350ରୁ 400 ଫୁଟ ତଳକୁ ଖସିପଡ଼ି କେତନଙ୍କର ମୃତ୍ୟୁ ହୋଇଥିବା ନେଇ ସିଆ ପ୍ରଥମେ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ। ପୋଲିସର ତଦନ୍ତ, ସିସିଟିଭି ଫୁଟେଜରୁ ଏହା କୌଣସି ଦୁର୍ଘଟଣା ନଥିଲା, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା। ମାମଲାରେ 20 ବର୍ଷୀୟ ସିଆ ଗୋଏଲ ଏବଂ ତାର ପ୍ରେମିକ ଚେତନ ଚୌଧୁରୀଙ୍କୁ ପୋଲିସ ଗିରଫ କରିଛି। ସେମାନେ ଜୁନ୍ 29 ପର୍ଯ୍ୟନ୍ତ ପୋଲିସ ହେଫାଜତରେ ଅଛନ୍ତି।
पूरा महाराष्ट्र नहीं तो पूरा देश हिल गया। ऐसा ये जो अग्रवाल की जो हत्या हुई, एक बुरी थी। और आज दोपहर को मुझे महाराष्ट्र के चीफ मिनिस्टर देवेंद्र फडणवीस जी का मुझे फोन आया। उन्होंने मुझे कहा कि अग्रवाल फैमिली उनके पास मिलने को आई है और उन्होंने दरखास्त की है कि इस मामले में हमारी अपॉइंटमेंट स्पेशल पब्लिक प्रोसिक्यूटर की जाए। मुख्यमंत्री जी ने मुझे ये पूरा एक महाराष्ट्र को एक चैलेंज है और इसलिए उन्होंने भी मुझे दरखास्त की कि आप इस प्रकरण में स्पेशल पब्लिक प्रोसिक्यूटर की हैसियत से काम करें। मैंने एक चुनौती समझकर उनको हाँ कर दी, क्योंकि हमारा कानून पे विश्वास ज़्यादा है और इसलिए ये माननीय मुख्यमंत्री महोदय जी ने हमारी अपॉइंटमेंट के ऑर्डर इशू की है। अभी तक तो पुलिस इन्वेस्टिगेशन चालू है। चार्जशीट दर्ज होने के बाद ही हम बता सकते कि इसमें क्या इन्वेस्टिगेशन स्टेज है।